ସାରା ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଦାବି। ଓଡ଼ିଶାରେ ୨୭% ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ ସଂରକ୍ଷଣ ଦେବା ପାଇଁ କଂଗ୍ରେସ ଦାବି କରିଛି। ପଛୁଆ ବର୍ଗ ପାଇଁ ୧୧% ସଂରକ୍ଷଣ ରହିଛି, କିନ୍ତୁ ଓଡ଼ିଶାରେ ତାହା ମଧ୍ୟ ମିଳୁନଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ ସରକାର ଏସ୍ଟି, ଏସ୍ସି ଓ ଓବିସିଙ୍କ ପାଇଁ ୫୪% ସଂରକ୍ଷଣ ରଖିଛନ୍ତି, କିନ୍ତୁ ପଛୁଆ ବର୍ଗ ସଂରକ୍ଷଣ ପାଇଁ ବିଶେଷ ଧ୍ୟାନ ଦେଉନାହାନ୍ତି। ତେବେ ଏମାନଙ୍କର ମଧ୍ୟ ୨୭% ସଂରକ୍ଷଣ ଦେବା ପାଇଁ କଂଗ୍ରେସ ଦାବି କରିଛି। ଏହି ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ I love Bhubaneswar ଯେଉଁ ଲ୍ୟାଣ୍ଡମାର୍କ ରହିଛି, ସେଇଠାରେ ପ୍ରଦର୍ଶନ କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରିଥିଲା। କଂଗ୍ରେସର ନେତାମାନେ ଏଠି ଉପସ୍ଥିତ ଥିଲେ। କଂଗ୍ରେସ ବ୍ୟାପକ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲା।
ସାରା ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା କଂଗ୍ରେସ ଦଳ ଦାବି କରୁଛି। ତା ସାଥେ ସାଥେ ଆମେ ୨୭% ଓଡ଼ିଶାରେ ଓବିସି ମାନଙ୍କର ସଂରକ୍ଷଣ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଆମେ ଦାବି କରୁଛୁ। ଏବଂ ଏଇ ଯେଉଁ ସିଲିଂ ରହିଛି, ଯେଉଁ ସୁପ୍ରିମକୋର୍ଟ କହୁଛି ୫୦%ରୁ ଅଧିକ ସିଲିଂ ହେଇପାରିବ ନାହିଁ, ତେଣୁ ଓଡ଼ିଶାରେ ଆମେ ଏସ୍ସି ଏବଂ ଏସ୍ଟି ମାନଙ୍କ ପାଇଁ ୩୯% ଆମର ସଂରକ୍ଷଣ ବ୍ୟବସ୍ଥା ରହିଛି, ମାତ୍ର ୧୧% ବଳୁଛି ଓବିସି ମାନଙ୍କ ପାଇଁ। ପାର୍ଲାମେଣ୍ଟରେ ସିଲିଂ ଯେଉଁ ୫୦% ସୁପ୍ରିମକୋର୍ଟ ରଖିଛି, ମାନ୍ୟବର ସୁପ୍ରିମକୋର୍ଟ, ତାକୁ ଉଠେଇବା ପାଇଁ ତାକୁ ବ୍ୟବସ୍ଥା ରଖନ୍ତୁ।